ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ ଟକରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କୁ ଯେମିତି ମୁଁ ଆଗ ଭିଡ଼ିଓରେ କହିଥିଲି କି ମୁଁ ଗୋଟେ ନୂଆ ଇ କମର୍ସ ବିଜନେସ୍ ଆଇଡ଼ିଆ ନେଇକି ଆସୁଛି, ଯେଉଁଟାକି ଆପଣ ଆପଣଙ୍କ ଗାଁରେ ଷ୍ଟାର୍ଟ କରିପାରିବେ। ତେବେ ସେ ବିଜନେସ୍ ଆଇଡ଼ିଆଟି କ'ଣ ଆଉ କିପରି ଆପଣ ଆପଣଙ୍କ ଗାଁରେ ଡେଲିଭରି ସର୍ଭିସ୍ ଷ୍ଟାର୍ଟ କରିପାରିବେ ଆଉ ମାସକୁ ଅତି କମ୍ରେ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ, ସେଇଆ ବି ମୁଁ ଆପଣଙ୍କୁ ଦେଖେଇବି ପ୍ରୁଫ୍। ଜଣେ ଯାଜପୁରର ଭାଇନା, ଜଣେ ସାର୍, ଯିଏକି ନିଜ ଏରିଆରେ ମିନିମମ୍ 20-30 କିଲୋମିଟର ରେଡ଼ିୟସ୍ରେ ତାଙ୍କ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଆଉ ଆଜି ବିଜନେସ୍ ଚଲାଉଛନ୍ତି। ତାଙ୍କ ବିଜନେସ୍କୁ ମୁଁ ଡିଜିଟାଲ ମାର୍କେଟିଂ ଥ୍ରୋରେ ସ୍କେଲ୍ ଅପ୍ କରାଉଛି। ଯଦି ଆପଣଙ୍କୁ ବିଲିଭ୍ ହେଉନି, ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତାଙ୍କୁ ଲାଇଭ୍ ଆଣିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନେକ୍ସଟ ଭିଡ଼ିଓରେ। ତ ବିଜନେସ୍ ଆଇଡ଼ିଆଟି କ'ଣ ଜାଣନ୍ତୁ। ମୁଁ କହିବା କଥା ଏଇଆ କି ଆପଣ ଯଦି ଇ କମର୍ସ ସର୍ଭିସ୍, ମାନେ ଫ୍ଲିପକାର୍ଟ, ଆମାଜନ୍ ଟାଇପ୍ର, ଆପଣ ବି ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଏରିଆରେ ଆପଣ ଗୋଟେ ନିଜର ଇ କମର୍ସ ବିଜନେସ୍ ଷ୍ଟାର୍ଟ କରିବେ, ଯେମିତିକି ଆପଣ ଗାଁରୁ 10-20 କିଲୋମିଟର ଗୋଟେ ଏରିଆରେ ଆପଣ କ'ଣ କରିବେ ନା, ଯେମିତିକି ଡେଲି ଯାହା ବି ଜିନିଷ ଦରକାର ହେଉଛି ଲୋକମାନଙ୍କ, ଯେମିତିକି ପରିବାଠୁ ଆରମ୍ଭ କରିକି ଚିକେନ୍ ହେଇଯାଉ, ମଟନ୍ ହଉ କିମ୍ବା ପନିର ହଉ କିମ୍ବା କିଛି ଡ୍ରେସ୍ ମେଟେରିଆଲ୍ ବି ହଉ, ସୁଜ୍, ସନଗ୍ଲାସେସ୍, ବେଲ୍ଟ, ଏଭ୍ରିଥିଙ୍ଗ, ଯାହା ବି ମାନେ ଗୋଟେ ନୀତିଦିନ ଯାହା ବି ଦରକାର ହୁଏ ଗୋଟେ ମଣିଷର, ଯଦି ଆପଣ ସେଇ ସବୁ ଜିନିଷ ହୋମ୍ ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କରିପାରିବେ। କେମିତି କରିପାରିବେ? ତାହା ପାଇଁ ଆପଣଙ୍କୁ ଗୋଟେ ଇ କମର୍ସ ୱେବସାଇଟ୍ ଦରକାର, ଇ କମର୍ସ ୱେବସାଇଟ୍ ଆଉ ଗୋଟେ ଇ କମର୍ସ ଆପ୍ ଦରକାର, ଠିକ୍ ଅଛି, ଯାହା ଥ୍ରୋରେ କି ଲୋକମାନେ ଅର୍ଡ଼ର କରିପାରିବେ। ଆଉ ଆପଣ ଆପଣଙ୍କର ଗୋଟେ ଡେଲିଭରି ଟିମ୍ ରଖିବେ, ଯେଉଁ ପିଲାମାନେ କି ଯାଇକି ଡୋର୍ ଟୁ ଡୋର୍ ଡେଲିଭର କରିବେ। ଆପଣଙ୍କୁ କିଛି ବି ଜିନିଷ ନିଜେ କିଣିକି ରଖିବା ପାଇଁ ପଡ଼ିବନି। ଆପଣ କ'ଣ କରିପାରିବେ ନା, ଆପଣଙ୍କ ଏରିଆରେ ଥିବା ଦୋକାନ ଗୁଡ଼ିକୁ ଟାଇଅପ୍ କରିନିଅନ୍ତୁ କି ମୁଁ ଏମିତି ଗୋଟେ ବିଜନେସ୍ ଆଇଡ଼ିଆ ନେଇକି ଆସିଛି ଆଉ ମୁଁ ଚାହୁଁଛି ଆପଣଙ୍କ ଜିନିଷ ଅଧିକାରୁ ଅଧିକା ସେଲ୍ ହେଉ। ତେଣୁ ବାକି ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ ଖୁସିରେ ଖୁସିରେ ଆପଣଙ୍କ ସହ ଟାଇଅପ୍ କରିନେବେ, ଠିକ୍ ଅଛି, କାହିଁକିନା ତାଙ୍କର ସେଲ୍ ସହ ମତଲବ, ତାଙ୍କର ସେଲ୍ ବଢ଼ିବ। ଆଉ ଆପଣ କ'ଣ କରିବେ ନା, ତାଙ୍କ ପ୍ରଡ଼କ୍ଟକୁ ଆପଣଙ୍କ ଡେଲିଭରି ବୟ ଥ୍ରୋରେ ଯେଉଁ ଟିମ୍ ଥିବ, ଆପଣ ତାକୁ ଅର୍ଡ଼ର ଆସିଲା ମାତ୍ରେ ହିଁ ଆପଣ କ'ଣ କରିବେ ନା, ତାକୁ ଡୋର୍ ଷ୍ଟେପ୍କୁ ଡେଲିଭରି କରିପାରିବେ ଆରାମସେ, ଠିକ୍ ଅଛି। ତ ଆପଣ ସେଠି କ'ଣ ହେଲେ? ମିଡ଼ିଏଟର ଟାଇପ୍ର କାମ କଲେ। ଯେଉଁ କଷ୍ଟମର ଆଉ ଦୋକାନ ମଝିରେ ଆପଣ କ'ଣ ହେଇଗଲେ? ସେଠି ଗୋଟେ ମାଧ୍ୟମ ହେଇଗଲେ, ଠିକ୍ ଅଛି। ତ ଆପଣ କହିବେ, ଏବେ ମୋର ପ୍ରଫିଟ୍ କ'ଣ ରହିବ? ସପୋଜ୍ ମୁଁ ଆପଣଙ୍କୁ କହୁଛି, ଗୋଟେ ଟି ସାର୍ଟର ରେଟ୍ ଗୋଟେ ଦୋକାନୀ କ'ଣ କରୁଛି ନା, 200 ଟଙ୍କା ରଖିଛି, ଠିକ୍ ଅଛି। ଆପଣ ଏମିତି କରନ୍ତୁ ନା, ତାକୁ 249 କରିଦିଅନ୍ତୁ, 50 ରୁପିଜ୍ କମିଶନ୍ ଆପଣଙ୍କର, ଠିକ୍ ଅଛି। ଆଉ ଗୋଟେ ଦିନରେ ଏତେ ସାରା ଆପଣଙ୍କୁ ଆସିବ ଅର୍ଡ଼ର, ଆପଣ ମୁଣ୍ଡ ଖରାପ ହେଇଯିବ ଆଜ୍ଞା, ମୁଁ ସତ କହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୀପକ ବୋଲି ଜଣେ ସାର୍, ଯିଏକି ନିଜ ଇ କମର୍ସ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଯାଜପୁର ଟାଉନ୍ ଉପରେ, ଆଉ କେମିତି ସେ ମାସକୁ ବହୁତ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ବାହାର କରିପାରୁଛନ୍ତି ନିଜ ଫ୍ୟାମିଲି ପାଇଁ, ଠିକ୍ ଅଛି। ତ ଆପଣ ଏମିତି କରିପାରିବେ ବିଜନେସ୍, ନିଜ ଏରିଆରେ ଇ କମର୍ସ ସର୍ଭିସ୍ ଷ୍ଟାର୍ଟ କରିପାରିବେ, ଡେଲିଭରି ସର୍ଭିସ୍ ଯେଉଁଟାକୁ ଆମେ କହୁ ସାଧାରଣତଃ କି ଯେଉଁ ଡେଲିଭରି ହୁଏ, ଯେମିତିକି ଡେଲିଭରି ପିଲାମାନେ ଆସୁଥିବେ ଦେବା ପାଇଁ ଯେଉଁ ଆମାଜନର ଏଇ ଯେଉଁ ପ୍ରଡ଼କ୍ଟ କିମ୍ବା ଫ୍ଲିପକାର୍ଟର, ସେମିତି ଆପଣ ବି ଆପଣଙ୍କର ନିଜର ଗୋଟେ ୱେବସାଇଟ୍ କରିକି ଆପଣ ନିଜ ଏରିଆରେ ମିଳୁଥିବା ଜିନିଷ ଗୁଡ଼ାକୁ ଲୋକମାନଙ୍କୁ କ'ଣ କରିବେ ନା, ଘରକୁ ଡେଲିଭରି କରିପାରିବେ। ତ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଲୋକମାନେ ମାର୍କେଟକୁ ଯାଇକି କାହିଁକି କିଣିବେନି ଆଉ ମୋଠୁ କାହିଁକି କିଣିବେ? ଦେଖନ୍ତୁ, ଦୁନିଆ ଏବେ ଏମିତି ହେଇଗଲାଣି କି ମାନେ ସମସ୍ତେ ଯେ ଯାହାର କାମରେ ଏବେ ବିଜି, ଠିକ୍ ଅଛି। ତ ଯଦି ଲୋକ ଫୋନ୍ରେ ଗୋଟେ କ୍ଲିକ୍ କରିକି ନିଜ ଘରେ ସେଇ ଜିନିଷଟା ପାଇପାରିବ ଜଷ୍ଟ 5 ଟଙ୍କା 10 ଟଙ୍କା ଡିଫରେନ୍ସରେ, ତ କାହିଁ ସିଏ ଆପଣଙ୍କୁ ଅର୍ଡ଼ର କରିବନି କୁହନ୍ତୁ ମୋତେ, ଠିକ୍ ଅଛି। ଆଉ ଏବେ ଏମିତି ସିଚୁଏସନ୍ ହେଇଗଲାଣି, ଯେମିତିକି ସଟରଡେ ସଣ୍ଡେରେ ତ ପୁରା ବନ୍ଦ ରହୁଛି ମାର୍କେଟ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ବାକି ଯେଉଁ ଦିନ ଖୋଲା ରହୁଛି ସେଦିନ କ'ଣ ହେଉଛି ନା, ଲୋକମାନେ ଅଧିକା ଭୟ ପଶିଗଲାଣି ଯେ କାଳେ କରୋନା ଆସିଯିବନି ତ। କରୋନା ଆସିକି ମାର୍କେଟକୁ ଏମିତି ଚେଞ୍ଜ କରିଦେଇଛି, ଲୋକମାନେ କ'ଣ ଚାହୁଁଛନ୍ତି? ମୁଁ ଘରେ ବସିକି କ୍ଲାସ୍, ଘରେ ବସିକି ମିଟିଂ, ସବୁକିଛି ଅନଲାଇନ୍, ଘରେ ବସିକି ଖାଇବା ଅର୍ଡ଼ର ହେବ, ଘରେ ବସିକି ସବୁ, ଘରେ ବସିକି ସେ ଜିନିଷ ଅର୍ଡ଼ର ହେବ, ଡ୍ରେସ୍ ଅର୍ଡ଼ର ହେବ, ପରିବା ଅର୍ଡ଼ର ହେବ, ସବୁକିଛି ଘରେ ବସିକି, ଠିକ୍ ଅଛି। ତ ଚାଲିବ, ନିଶ୍ଚିତ ଭାବରେ ଚାଲିବ। ଆଉ ଆପଣଙ୍କ ଏରିଆରେ ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି ମାନେ ଆପଣଙ୍କ କମ୍ପିଟିଟର ହିଁ କେହି ନାହିଁ ସେଠି, ଠିକ୍ ଅଛି। ତ ଆପଣ ବହୁତ ବଢ଼ିଆ ସେ ବିଜନେସ୍କୁ ରନ୍ କରିପାରିବେ, ବିଲିଭ୍ ରଖନ୍ତୁ। ଆଉ ବାକି ସବୁ ଜିନିଷ, ୱେବସାଇଟ୍, ଆପ୍, ସେସବୁ ଜିନିଷ ତ କରିବା ପାଇଁ ମୁଁ ଅଛି। ଆପଣ ଯେତେବେଳେ ବି ଚାହିଁବେ ମୋ ହେଲ୍ପ ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ହେଲ୍ପ କରିବି ସବୁ କିଛିରେ, କେମିତି ବିଜନେସ୍ ପ୍ରମୋସନ୍ କରିବେ ଆଉ ଆପଣଙ୍କ ଏରିଆରେ ଅଧିକାରୁ ଅଧିକା କେମିତି ସେଲ୍ ବି ହେବ, ସେଇ ସବୁ ଜିନିଷ ବି ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓ କେମିତି ଲାଗିଲା ତଳେ ଡେସ୍କ୍ରିପସନ୍ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋତେ କଲ୍ କରନ୍ତୁନି, ତଳେ ଇମେଲ୍ ଆଡ୍ରେସ୍ ଦିଆହେଇଛି ଡେସ୍କ୍ରିପସନ୍ରେ, ମେଲ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କଲ୍ କରିବି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ କହୁଛି, ଯଦି ସିରିୟସ୍ ଅଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ, କାହିଁକିନା ଟାଇମ୍ ପାସ୍ କରିବା ପାଇଁ ମୋ ପାଖରେ ବି ଟାଇମ୍ ନାହିଁ ଆଉ ଆପଣଙ୍କ ପାଖରେ ବି ଟାଇମ୍ ନାହିଁ। ଟାଇମ୍ର ମୁଁ ବହୁତ କେୟାର କରେ, ଠିକ୍ ଅଛି।
ତ ଆପଣ ଯଦି ଟାଇମ୍ ପାସ୍ କରିବା ପାଇଁ ମାନେ ଚାହୁଁଛନ୍ତି, ଜମାରୁ କଲ୍ କରନ୍ତୁନି କି ଜମାରୁ ମୋତେ ମେଲ୍ କରନ୍ତୁନି। ଧନ୍ୟବାଦ, ରହୁଛି, ନମସ୍କାର।